ସୁନ୍ଦର ପୁଅମାନେ ଅଛନ୍ତି। ଆଚ୍ଛା, ତମମାନଙ୍କ ଭିତରୁ କେତେ ଜଣ ହିରୋଇନ ହେବାକୁ ଚାହୁଁଛ, ହାତ ଟେକ। ଟିଚର୍ସ ମାନଙ୍କୁ ପ୍ରଥମେ କ୍ଷମା ମାଗିବି ଯଦି ତାଙ୍କର କୋଉ ଷ୍ଟୁଡେଣ୍ଟକୁ ମୁଁ ଏମିତି ବାୟସ୍ଡ କରୁଛି। ବଟ୍ ଦିଟା ଝିଅ ମାତ୍ର ହାତ କାହିଁ ଟେକିଲେ, ବାକି ମାନେ ଚାହୁଁନ? ଯଦି ଏଇଠି ଅନୁଭବ କି ବାବୁସାନ ଆସିକି କହିଥାନ୍ତେ ମୋ ହିରୋଇନ କିଏ ହବ, କେତେ ଜଣ ହାତ ଟେକିଥାନ୍ତେ? ହାତ ଟେକିଲ। ମତେ ଲାଗୁଛି ସମସ୍ତଙ୍କ କିଏ ନା କିଏ ଗୋଟେ ହିରୋ ରିଜର୍ଭ ହେଇକି ଅଛନ୍ତି, ହଁ ନା? ଆଚ୍ଛା, ଏଇଠି ତମମାନଙ୍କ ଭିତରୁ କେତେ ଜଣ ହିରୋ ହେବାକୁ ଚାହିଁବ? ମୋ ହିରୋ କେତେ ଜଣ ହେବାକୁ ଚାହିଁବ? ପୁଅମାନେ ଆକ୍ଚୁଆଲି ବହୁତ ଅନେଷ୍ଟ ଥାନ୍ତି। Okay, so thank you so much Pratap ଭାଇନା, ମୋତେ ଏଠିକି ଇନଭାଇଟ୍ କରିଥିବାରୁ ପ୍ରଥମେ। ଆଣ୍ଡ ମୁଁ ଜାଣିଛି କଲେଜ ଟାଇମ୍ ହେଉଛି ସବୁଠୁ ବେଷ୍ଟ ଟାଇମ୍, ସବୁଠୁ ଅଧିକ ଏନ୍ଜୟ କରିବାର ଟାଇମ୍, ହଁ ନା ନାହିଁ? ତ ମୁଁ ଚାହୁଁଛି କି ସମସ୍ତେ ଏଇ ଟାଇମ୍ରେ ବହୁତ ମେମୋରିଜ୍ କ୍ରିଏଟ୍ କରନ୍ତୁ, ବହୁତ ମଜା କରନ୍ତୁ, ମସ୍ତି କରନ୍ତୁ। ତା ସହିତ କିଛି କହିବି? ସମସ୍ତେ ସାଇଲେଣ୍ଟ ହେଇଗଲେ କହିବି। ତ ଯେଉଁମାନେ ସମସ୍ତେ ପ୍ରାୟ ପାଠ ପଢ଼ିକି କିଏ ନା କିଏ ଅଫିସର, ଡକ୍ଟର ତ ହେବାକୁ ଚାହୁଁଥିବେ, ଚାହୁଁଛ ନା ନାହିଁ? କେତେ ଜଣ ଡକ୍ଟର ହେବାକୁ ଚାହୁଁଛ, ହାତ ଟେକିଲ। ଜଣେ। ଆଉ କେତେ ଜଣ ଇଞ୍ଜିନିୟର ହବ? ଦି ଜଣ। ବାକି ମାନେ କ'ଣ କରିବ? ହିରୋ। ଓକେ, ତ ମୁଁ ସେଇଟା ହିଁ ଶୁଣିବାକୁ ଚାହୁଁଥିଲି କି ଯେଉଁମାନଙ୍କର ପାଠପଢ଼ା ଛାଡ଼ିକି ବାକି ଯେଉଁଥିରେ ବି ଇଣ୍ଟରେଷ୍ଟ ଅଛି, ସିଙ୍ଗିଂରେ, ଡାନ୍ସିଂରେ, ଡ୍ରାମାରେ, ଆକ୍ଟିଂରେ, ଡେଫିନେଟଲି ଚାହିଁବ କି ନିଜର ଟ୍ୟାଲେଣ୍ଟକୁ କେବଳ ସାଲେପୁର ଏଇ ଏରିଆରେ ନୁହେଁ, ଓଡ଼ିଶାରେ ନୁହେଁ, ପୁରା ଇଣ୍ଡିଆରେ ଫେମସ୍ କରିବା ପାଇଁ। କରିବ ତ? ନିଜ କଲେଜକୁ ପ୍ରାଉଡ୍ ଫିଲ୍ କରିବ ତ? ଓକେ। ଆଜିକାଲିକା ଜେନେରେସନ୍ ବହୁତ ଚେଞ୍ଜ ହେଇଗଲେଣି। ଲୋକମାନେ ନିଜେ ଅଧିକ ଏନ୍ଜୟ କରିବା ଅପେକ୍ଷା ମେନ୍ ତାଙ୍କର ଆଟେନସନ୍ ହେଉଛି କେମିତି ଭିଡ଼ିଓ ବନେଇବେ, ଚାରିଆଡ଼େ ଫ୍ଲାସ୍ ଲାଇଟ୍। ଓକେ, ତ ଯେହେତୁ କଲେଜ ଟାଇମ୍, କଲେଜ ଲାଇଫ୍, ତ ସବୁଠୁ ବେଷ୍ଟ ଟାଇମ୍ କ'ଣ? ଏଇ ଟାଇମ୍ରେ ସବୁଠୁ ଅଧିକ କ'ଣ କରିବା କଥା? ମଜା, ମସ୍ତ, ଲଭ୍। ଆରେ, ଏଇଟା କୋଉ ବହିରେ ଲେଖା ହେଇଛି କଲେଜ ଟାଇମ୍ରେ ଲଭ୍ କରିବା କଥା? ଆଚ୍ଛା, କେତେ ଜଣ ତମର ଭିତରୁ ଗର୍ଲଫ୍ରେଣ୍ଡ ଅଛି, ହାତ ଟେକିଲ, ସତ କହିବ। ଇସ୍, କେତେ ଜଣଙ୍କର କେହି ନାହାନ୍ତି, ହାତ ଟେକିଲ। ତମେ ସମସ୍ତେ ହତାଶ, ସବୁ ସିଙ୍ଗଲ, କେହି ଭଲ ପାଉନାହାନ୍ତି, କେହି ପଚାରୁନାହାନ୍ତି? ହଉ, ନଥାନ୍ତୁ, ଭଲ, ଆମେ ପାଠ ପଢିବା, ପାଠ ପଢିକି ବଡ଼ ମଣିଷ ହବା। ଓକେ, ତ ମୁଁ ସେ କହୁଥିଲି, ଯେହେତୁ କଲେଜ ଟାଇମ୍, ଏଇ ଟାଇମ୍ଟା ହେଉଛି ସବୁଠାରୁ ମଜା କରିବାର, ମସ୍ତି କରିବାର। ଆଉ ସ୍ପେଶାଲି ଆଜି ହେଉଛି ଆନୁଆଲ ଫଙ୍କସନ୍, ତ ଆଜି ହେଉଛି ସବୁ କିଛି ଡବଲ। ଓକେ, ଯେମିତି ଭାଗ୍ୟ ବଦଳିବ ପୁଣି ଥରେ, ସେମିତି ମଜା ମସ୍ତି ଏଇଠି କରିବା ପୁଣି ଥରେ, ଠିକ ଅଛି? ତ ଯେହେତୁ ମୁଁ ଏତେ ଦୂରରୁ ଆସିଛି, ତ ମୁଁ ଚାହିଁବି, ମୋର ଗୋଟେ ସିନେମା ଥିଲା ଆଲୋ ମୋର କଣ୍ଢେଇ, କେତେ ଜଣ ଦେଖିଛନ୍ତି? ସମସ୍ତେ ଦେଖିଛନ୍ତି? ଓକେ, ତ ସେଇ ମୁଭିରେ ଗୋଟେ ବଡ଼ ଗୀତ ଥିଲା, ସେଟା ମୋର ୱାନ୍ ଅଫ୍ my favourite ଗୀତ। ମୋତେ ଥଣ୍ଡା ହେଇଯାଇଛି ଆଉ ମୁଁ ବହୁତ ବେକାର ଗୀତ ଗାଏ, ମୁଁ ବିଲକୁଲ ସିଙ୍ଗର ନୁହେଁ, ବଟ୍ ଆପଣମାନଙ୍କ ପାଇଁକା, ତମମାନଙ୍କ ପାଇଁକା, ଯେଉଁମାନେ ଭଲ ପାଉଛନ୍ତି ମୋତେ, ସେମାନଙ୍କ ପାଇଁକା ଦୁଇ ଲାଇନ୍ ଗାଇବାକୁ ଚେଷ୍ଟା କରିବି। ବଟ୍ ତମମାନଙ୍କୁ ବି ଗାଇବାକୁ ପଡ଼ିବ, ପକ୍କା? ଓକେ, ସୋ ମ୍ୟୁଜିକ୍ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି ଟିକେ ମୋତେ ହେଲ୍ପ କରିବେ, ବେଶୀ ନାହିଁ। ଚଷମା କାଢ଼ିଦେବି? ଆଇ କଣ୍ଟାକ୍ଟ ହେଇପାରୁନି ନାଇଁ? ଓକେ, ଏଥର ହେଲା। ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୁ ମୋ ମଜାକ କରିଥିଲି। Thank you so much. ସବୁବେଳେ ଆପଣମାନେ ବହୁତ ଭଲ ପାଇଛନ୍ତି ଆମମାନଙ୍କୁ। ଯେହେତୁ ଆପଣମାନେ ମୋ ସିନେମାକୁ ଆମମାନଙ୍କୁ ଏତେ ଭଲ ପାଆନ୍ତି, ତ ଆମର ଗୋଟେ ଭିତର ଇଚ୍ଛା ହୁଏ କି ଆହୁରି କିଛି କାମ କରିବା ପାଇଁ, ଆହୁରି କିଛି କାମ କରିବା ପାଇଁ। ଆଚ୍ଛା, ଆଉ ଗୋଟେ ମୋର ଫେଭରେଟ୍ ଗୀତ ଥିଲା, କଣ୍ଟା ବାଜେ ଟିନ୍ ଟିନ୍। ମୁଁ ଜାଣିଛି ସେଇ ଗୀତଟା ବାକି ସମସ୍ତଙ୍କର ବି ଫେଭରେଟ୍। ହିରୋ ମୁଭି କେତେ ଜଣ ଦେଖିଛନ୍ତି, ହାତ ଟେକନ୍ତୁ। ସମସ୍ତେ? ଓକେ। ତ ସେଇ ଗୀତରେ ବହୁତ କଷ୍ଟ କରିଥିଲି ମୁଁ। ମୋର ମନେ ଅଛି, ମୋର ଅରିନ୍ଦମର 3 ଦିନ କାଳ ପୁରା ସେ ଯୋଉ ନରାଜ ଯୋଉ ନଳା ପାଣିରେ ଗାଧେଇ ଗାଧେଇକି ନାଚୁଥିଲୁ ହସି ହସିକି। ଲୋକ ଭାବନ୍ତି ମିନେରାଲ ପାଣି, ଆକ୍ଚୁଆଲି ସେଟା ପୁରା ଡ୍ରେନ୍ର ପାଣି ଥାଏ। ତ ସେଇ ଗୀତରେ ଆମେ ଏଠି ଡାନ୍ସ କରିବା ପକ୍କା? ଆଚ୍ଛା, ମତେ ଗୋଟେ କଥା କୁହ, ଡାନ୍ସ କରିବି କିନ୍ତୁ ଗୋଟେ ଜିନିଷରେ, ତମ ସବୁ କଲେଜରେ କିଛି ନା କିଛି ଟ୍ୟାଲେଣ୍ଟେଡ ପିଲା ଥାଆନ୍ତି ନିଶ୍ଚିତ, ତମ କଲେଜରେ ବି ଥିବେ, I am sure. ତ ଗର୍ଲସ ମାନେ କୁହ, ତମ ଭିତରୁ ସବୁଠୁ ବେଷ୍ଟ ଡାନ୍ସର କିଏ? ହାତ ଟେକ। ମତେ ଏବେ ପ୍ରିନ୍ସିପାଲଙ୍କ ରୁମରେ ଜଣେ ଆସି କହିଥିଲେ, ତାଙ୍କ ନାଁଟା ମୁଁ ଭୁଲିଗଲିଣି, କୁଆଡ଼େ ଗଲେ ସେ? କିଏ? ଓ, ଭେରି ନାଇସ୍। ଆସ ଆସ ଆସ, କମ୍ କମ୍ କମ୍। ହ୍ୟାଲୋ, ତମ ନାଁଟା କୁହ।
ସନ୍ଧ୍ୟାରାଣୀ ସାହୁ।
ସନ୍ଧ୍ୟା ରାଣୀ। ମୁଁ ଖାଲି ରାଣୀ ମନେ ଥିଲା, ସନ୍ଧ୍ୟା ମନେ ନଥିଲା, ସେଥିପାଇଁ ମୁଁ କହିଲିନି। ଟିକେ ଆଗରୁ ପ୍ରିନ୍ସିପାଲ ସାର୍ ତାଙ୍କର ବହୁତ ପ୍ରଶଂସା କରୁଥିଲେ କି ବହୁତ ବଢ଼ିଆ ଡାନ୍ସ କରନ୍ତି ଆଣ୍ଡ ବହୁତ ଡିଫରେଣ୍ଟ ଡାନ୍ସ କରନ୍ତି ଆଉ ବହୁତ ଧମାଲ ମଚେଇ ଦିଅନ୍ତି, ରାଇଟ୍? ଆଉ ସେ ମୋତେ କହିଥିଲେ ପର୍ସନାଲି କି ସେ ମୋ ସହିତ ଡାନ୍ସ କରିବାକୁ ଚାହୁଁଛନ୍ତି। ତ ସନ୍ଧ୍ୟା ରାଣୀ ପାଇଁ ଫର୍ଷ୍ଟ ମୋ ତରଫରୁ ଗୋଟେ ଜୋର ତାଳି ହେଇଯାଉ। ତ ଆଜି ଯେହେତୁ ସବୁ ସିନେମାରେ କିଏ ନା କିଏ କୋରିଓଗ୍ରାଫର ଥାଆନ୍ତି ଆଣ୍ଡ ବହୁତ ସାରା ସିନେମାରେ ହିରୋ ମାନେ ଆମକୁ ଶିଖେଇ ଦିଅନ୍ତି ହିରୋଇନ ମାନଙ୍କୁ ଟିକେ ଷ୍ଟାଇଲ ମାରିବା ପାଇଁ, ଆଜି ସନ୍ଧ୍ୟା ରାଣୀ ମୋତେ ହିରୋ ଗୀତରେ ଡାନ୍ସ କରିବା ଶିଖେଇବେ। ଶିଖେଇବେ ତ? ସିଏ ଶିଖେଇବେ, ମୁଁ ନାଚିବି। ଡନ୍। ମୁଁ କେମିତି ସନ୍ଧ୍ୟା ରାଣୀ? ଓକେ, ପକ୍କା? ଟିକେ ତାଳି ମାରିଲେ କି ସନ୍ଧ୍ୟା ରାଣୀକୁ ସ୍ପେଶାଲ ଏନକରେଜମେଣ୍ଟ ହଉ। ହିରୋ ଗୀତ ଅଛି ନା?
Hero, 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 hero.
ମୁଁ ତ ହିରୋ ଗୋରି, ତୁ